ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପୂଜା ଆଣ୍ଡ ବାପୁନ୍ସ ଡାଏରିଜକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ସ୍ପେଶାଲ ଦିନ। ତ ଆଜି ହେଉଛି ବାପୁନଙ୍କ ବର୍ଥଡ଼େ। ତ ଫ୍ରେଣ୍ଡ, ଏବେ ରାତି ହେଇଛି, ମୁଁ ରାତିରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମାନେ 11 ତାରିଖ ରାତି, 11 ତାରିଖ 12ଟା ହେଲାଣି, ମାନେ ଆମର ଏଇଠି ଏବେ 12 ତାରିଖ ହେଲା ଆଉ ଇଣ୍ଡିଆରେ ତ ଅଲରେଡ଼ି 12 ତାରିଖ ସକାଳ ହେଇଗଲାଣି। ତ ଏବେ ଆମର ଏଇଠି ରାତି 12ଟା ହେଲା ଆଉ 12 ତାରିଖ ହେଲା। ତ ଏବେ ବାପୁନଙ୍କ ଆଜି ଜନ୍ମଦିନ। ତ ଦେଖନ୍ତୁ, ମୁଁ ଆଜି ଏମିତି ଡେକୋରେସନ୍ କରିଛି ଆଉ ଏବେ ତାଙ୍କର କେକ୍ କଟିଂ ହେବ। ମୁଁ ଆଜି କେକ୍ ବନେଇଛି ତାଙ୍କ ପାଇଁ। ତ ସେ ଆଜି ଏବେ କେକ୍ କାଟିବେ। ତ ଚାଲନ୍ତୁ ଦେଖିବା ଆଉ ଆପଣମାନେ ସବୁ ଏନ୍ଜୟ କରନ୍ତୁ, ଠିକ୍ ଅଛି? ତ ମୁଁ କେମିତି କ'ଣ ଡେକୋରେସନ୍ କରିଛି, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ଟିକେ ସଜେଇ ଦେଇଛି ଯେତିକି ହେଲା। ମାନେ ଏବେ ତ ଲକଡାଉନ୍ ଚାଲିଛି ଆଉ ଏମିତି ବେଲୁନ୍ ଫେଲୁନ୍ରେ ଟିକେ ସଜେଇ ଦେଇଛି, କିଛିଟା କ୍ୟାଣ୍ଡେଲ୍ ଲଗେଇକି। ତ କେକ୍ ମୋର ଏଇ ଛୋଟ ଡେକୋରେସନଟା କେମିତି ଲାଗିଲା, ଆପଣମାନେ ସବୁ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ବାପୁନ୍ କେକ୍ କାଟିବେ, ତ ଦେଖିବା ଆମେ। Happy birthday to you. To you. Happy birthday to you.
Thank you, thank you. ଏଇଟା ଆପଣମାନଙ୍କ ପାଇଁ। ହାଇ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ ଜନ୍ମଦିନର ଶୁଭେଚ୍ଛା ଆଉ ଶୁଭକାମନା ପାଇଁ। Thank you to all. ଆଉ ଏଇଟା କେକ୍ଟା ତାକୁ ମୁଁ ଖୁଆଉଛି ଆଉ ତାକୁ ବି ବହୁତ ବହୁତ ଧନ୍ୟବାଦ। ଲାଇକ୍ ସିଏ ବହୁତ ଗୁଡ଼ାଏ ଡେକୋରେସନ୍ କରିଛି ମୋ ପାଇଁ, ସୋ thank you. ଆଉ ଆପଣମାନଙ୍କୁ ବି thank you. ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ମାନେ କ'ଣ କହିବି ଆଉ ମୁଁ ମାନେ କହିବି ପାରୁନି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଶୁଭକାମନା ମୋର ଏକାନ୍ତ କାମ୍ୟ। Thank you ଆଉ keep blessing us. Thank you.
Happy birthday to you.
Thank you, thank you.
Yummy ଲାଗୁଛି? କେକ୍ କେମିତି ହେଇଛି?
କେକ୍ଟା ବହୁତ ବଢ଼ିଆ ହେଇଛି ଆଉ
ଫ୍ରେଣ୍ଡସ୍, ମୁଁ ନା ବିସ୍କେଟ୍ରେ ବନେଇଛି କେକ୍, ଓରିଓ ବିସ୍କେଟ୍ରେ।
ବହୁତ ଡିଲିସିୟସ୍ ହେଇଛି। Thank you.
Show friends, ଏବେ ତ କେକ୍ କଟିଂ ସରିଲା ଆଉ ଏବେ ମୁଁ ତାଙ୍କର ଫେଭରେଟ୍ ଗୋଟେ ଏଗ୍ ପୁଡ଼ିଂ କରିଛି, ତ ସେଇଟା ଏବେ ସେ କଟ୍ କରିବେ। ଚଲୋ।
ଏଇଟା ମୋ ଫେଭରାଇଟ୍। ମାନେ ଯେତିକି ସୁଇଟ୍ ଡିସେସ୍ ଅଛି, ତା ଭିତରୁ ମୋତେ ଏଇଟା ବହୁତ ଭଲ ଲାଗେ। Thank you, nice dessert.
Happy birthday to you. Happy birthday to you. Happy birthday, happy birthday, happy birthday to you.
ବଢ଼ିଆ ହେଇଛି।
ତାଙ୍କ ଫେଭରେଟ୍ ଏଗ୍ ପୁଡ଼ିଂ। ସୋ ସରିଲା। ସୋ ଫ୍ରେଣ୍ଡସ୍, ଏବେ ତ କେକ୍ କଟିଂ ଆଉ ପୁଡ଼ିଂ କଟିଂ ବି ସରିଲା। ତ ଆମେମାନେ ଫେରେ କାଲି ସକାଳୁ ଦେଖା ହେବା, ଠିକ୍ ଅଛି? କ'ଣ କହିବ?
Thank you, thank you, thank you. ଆଉ ସମସ୍ତେ ମାନେ ମୋ ବର୍ଥଡେରେ ସାମିଲ ହେବା ପାଇଁ ଆଶା କରେ ଆପଣମାନେ ମୋତେ ଆଶୀର୍ବାଦ କରିବେ ଆଉ ଆପଣଙ୍କର ଶୁଭକାମନା ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା, ମାନେ ସକାଳୁ ସକାଳ ଦେଖା ହେବା ସକାଳେ, ଠିକ୍ ଅଛି? ଚଲୋ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଲମ୍ବୋଦରାୟ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁतं ଚାଗ୍ରଜେନ ଭଦ୍ରୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମିଶଂ ସୁଜନପରିବୃतं ଦାରୁବ୍ରହ୍ମं ସ୍ମରାମି।
ସୋ ଫ୍ରେଣ୍ଡସ୍, ଆଜି ତ ମନ୍ଦିର ଯାଇ ହେବନି, ଲକଡାଉନ୍ ଚାଲିଛି। ତ ସେ ସେଥିପାଇଁ ଘରେ ହିଁ ଠାକୁରଙ୍କୁ ପୂଜା କରୁଛନ୍ତି। ଠିକ୍ ଅଛି, ତ ଦେଖନ୍ତୁ।
ବନ୍ଦେ ବିଷ୍ଣୁಂ ଭବଭୟ।
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ କାଲି ରାତିରେ ତ ଆମେ ସେଲିବ୍ରେଟ୍ କଲୁ, ଆପଣମାନେ ଦେଖିଲେ। ଆଉ କାଲି ଶୋଉ ଶୋଉ ବି ବହୁତ ଲେଟ୍ ହେଇଗଲାଣି, ରାତି 3ଟା ବାଜିଲାଣି ଶୋଇଲା ବେଳୁ। ତ ଆଜି ଟିକେ ଉଠିଲା ବେଳୁ ବି ଟିକେ ଲେଟ୍ ହେଇଗଲା। ଆଉ ମୁଁ ବ୍ରେକଫାଷ୍ଟ ବି ବନେଇ ସାରିଲିଣି। ଫାଷ୍ଟ ବ୍ରେକଫାଷ୍ଟ ବନେଇଦେଲି ତାଙ୍କ ପାଇଁ ଦହିବରା ଆଳୁଦମ୍। ଆଉ ଦହିବରା ଆଳୁଦମ୍ ବନେଇଛି, ଦେଖେଇବି ଏବେ ଆପଣମାନଙ୍କୁ କେମିତି ବନେଇଛି କ'ଣ। ଆଉ ତାପରେ ମୁଁ ଦହିବରା ବନେଇ ସାରିଲା ପରେ ମୁଁ ଯାଇକି ଏବେ ଗାଧେଇକି ଆସିଲି ଫ୍ରେଶ୍ ହେଇକି। ତ ଏବେ ତାଙ୍କୁ ମୁଁ ସର୍ଭ କରିକି ଦେବି ଦହିବରା। ଦେଖନ୍ତୁ କେମିତି ହେଇଛି ଦହିବରା, ଆପଣମାନେ କମେଣ୍ଟରେ କହିବେ। ଆଉ ଦହିବରା ତ ଖାଇସାରିଲା ପରେ ଫେରେ ଆଜି ଚିକେନ୍ ହେବ, ଚିକେନ୍ ତରକାରୀ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଦହିବରା କେମିତି କ'ଣ ବନେଇଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବାପୁନଙ୍କ ମନପସନ୍ଦ ଦହିବରା ଆଉ ଆଳୁଦମ୍ ବନିକି ରେଡ଼ି ହେଇଯାଇଛି। ହଁ, ତ ତାଙ୍କର ବର୍ଥଡେ ସ୍ପେଶାଲ, ତ ତାଙ୍କୁ ବହୁତ ଭଲ ଲାଗେ। ତ ବ୍ରେକଫାଷ୍ଟରେ ଆଜି ତାଙ୍କର ଦହିବରା ଆଉ ଆଳୁଦମ୍। ଚାଲନ୍ତୁ ତାଙ୍କୁ ଏବେ ଦେବା, ସେ କେମିତି ଟେଷ୍ଟ କରିକି ଆମକୁ ଜଣେଇବେ କେମିତି କ'ଣ ହେଇଛି ଟେଷ୍ଟ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦହିବରା ଆଳୁଦମକୁ ସର୍ଭ କରିଦେଲି ବାପୁନଙ୍କ ପାଇଁ। ତ ଚାଲନ୍ତୁ ଏବେ ତାଙ୍କୁ ଦେବା, ସେ ଖାଇକି କହିବେ କେମିତି ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଏବେ ଦହିବରା ଆଳୁଦମ୍ ଖାଉଛନ୍ତି। ତ ଟେଷ୍ଟ କରିକି କୁହ କେମିତି ଲାଗୁଛି ତମ ଫେଭରେଟ୍ ଦହିବରା ଆଳୁଦମ୍। ଆଜି ସବୁ ତମର ଆଜି ଫେଭରେଟ୍ ଜିନିଷ ହେବ।
ଜନ୍ମଦିନରେ ଆଉ ସ୍ପେଶାଲ ବ୍ରେକଫାଷ୍ଟ ଦହିବରା ଆଳୁଦମ୍। ଏଇଟା ଫ୍ରେଣ୍ଡସ୍ ମାନଙ୍କୁ ମୋ ତରଫରୁ, ଆପଣମାନେ ବି ଟିକେ ଖାଇ ନିଅନ୍ତୁ।
ଟେଷ୍ଟ କେମିତି ଅଛି?
ବଢ଼ିଆ ହେଇଛି, ମାନେ ପୁରା ଯେମିତି ଆମେ ଯାଇକି ଯେମିତି ଖାଉ, ମାନେ ଯେଉଁ ଦହିବରା ଯେଉଁ ବିକନ୍ତି, ମାନେ ସେମିତି ଲାଗୁଛି। ଆଉ ଏଥିରେ କିଛି ଚଣା ପଡ଼େନି, ଖାଲି ଦହିବରା ଆଉ ଗୋଟେ ପୁରା ଆଳୁଦମ୍, ଆଉ ତାପରେ ପିଆଜ, ଧନିଆ ପତ୍ର ଆଉ ସେଓ, ଚାଟ୍ ମସଲା। ବଢ଼ିଆ ଲାଗୁଛି।
ଆଉ ଦିନେ ଆମେ ରେସିପିଟା ସେୟାର କରିବା।
ବହୁତ ବଢ଼ିଆ ହେଇଛି।
ଆଜି ଆଉ କରିହେଲାନି, ବହୁତ ଗୁଡ଼ାଏ ରେସିପି ହେଇଗଲା ମାନେ।
ଯେଉଁମାନଙ୍କୁ ବାହାରେ ଖାଇବା ପସନ୍ଦ ନା, ସେମାନେ ଘରେ ବନେଇକି ବି ଖାଇପାରିବେ। ବାହାରକୁ ଯିବା କିଛି ଆବଶ୍ୟକ ନାହିଁ। ଯେମିତି ମାନେ ବାହାରେ ମିଳୁଛି, ଯେମିତି ସେମାନେ ବିକୁଛନ୍ତି, ସେମାନଙ୍କର ପ୍ରସ୍ତୁତ ପ୍ରଣାଳୀ ଯାହା ଡିଟୋ ସେମିତି ଲାଗୁଛି। ଆପଣ ଘରେ ବନେଇକି ଖାଆନ୍ତୁ।
ଠିକ୍ ଅଛି, ତମେ ଖାଅ। ତାପରେ ଆମେ ଏବେ ଖାଇସାରିଲା ପରେ ଆଜି ଗୋଟେ ଚିକେନ୍ ତରକାରୀ ହେବ, ତ ସେଇଟା ବନେଇବା। ସୋ ଫ୍ରେଣ୍ଡସ୍, ଆମର ଆଜି ଲଞ୍ଚରେ ଚିକେନ୍ ତରକାରୀ ହେଉଛି। ଆଉ ଚିକେନ୍କୁ ଏବେ ସଫା କରିବାରେ ଲାଗିଛନ୍ତି ବାପୁନ୍।
ତ ସେ କହିଲେ ନା ଆଜି ସେ ବନେଇବେ ଚିକେନ୍। ତ ସେ ବହୁତ ବଢ଼ିଆ ବନାନ୍ତି। ଆଉ କହିଲେ ମୁଁ ଆଜି ବନଉଛି। ସେ ସବୁବେଳେ ବନାନ୍ତି। ମୁଁ କହିଲି ଆଜି ମୁଁ ବନେଇ ଦେଉଛି, କିନ୍ତୁ ଶୁଣିଲେନି, କହିଲେ କି ନାଇଁ ମୁଁ ବନେଇବି। ତ ସେ ଏବେ ସଫା କରୁଛନ୍ତି, ତ ଦେଖନ୍ତୁ।
ଏଇଟା ହେଉଛି ସବୁ ଚିକେନର ଲେଗ୍ ପିସ୍। ଯିଏ ସବୁ ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ତ ସେମାନଙ୍କୁ ଗୋଟେ ଗୋଟେ ଲେଗ୍ ପିସ୍ ଦିଆଯିବ। ତ ଫ୍ରେଣ୍ଡସ୍, ଏବେ ଆମେ ଚିକେନଟାକୁ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ କରିବା ପାଇଁ ସେଥିରେ ଆମେ ଟିକେ ପକାଇବା ହଳଦୀ ଗୁଣ୍ଡ, ଆଉ ଗୋଟେ ଟେବୁଲ ସ୍ପୁନ୍ ମୁଁ ପକାଉଛି ଲଙ୍କା ଗୁଣ୍ଡ, ଆଉ ଲୁଣ ଟିକେ ପକାଇବା ହେଲା। ଆଉ ସେଥିରେ ଦହି ଟିକେ ପକାଇବା। ଠିକ ଅଛି, ଏବେ ତାକୁ ଭଲକି ମିକ୍ସ କରିବା। ଠିକ ଅଛି, ତାକୁ ଭଲକି ମିକ୍ସ କଲା ପରେ ଏବେ ଆମେ ତାକୁ ନା ଅଧଘଣ୍ଟା ଛାଡ଼ିଦେବା। ଠିକ ଅଛି, ମ୍ୟାରିନେଟ୍ କରିଦେଲେ ବର୍ତ୍ତମାନ ତାକୁ ଏବେ ଅଧଘଣ୍ଟା ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ଚିକେନ ତିଆରି କରିବା। ଠିକ ଅଛି, ତ ବର୍ତ୍ତମାନ ମୁଁ କିଛି ସୋରିଷ ତେଲ ନେଉଛି। ନନଭେଜ ଯେତେବେଳେ ଆପଣ କରିବେ ସୋରିଷ ତେଲ ନେବେ। ଠିକ ଅଛି, ତେଲଟା ଗରମ ହେଲା ପରେ ଆମେ ସେଥିରେ କିଛି ମାନେ ପକେଇବା ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଠିକ ଅଛି, ଡାଲଚିନି, ଅଳେଇଚ, ଅଳେଇଚକୁ ଟିକେ କୁଟି ନେବେ, ଆଉ ଲବଙ୍ଗ, ଆଉ ଏଇଟା ହେଉଛି ଶୁଖିଲା ମରିଚ ଗୋଟେ, ଆଉ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ କାଟି ଦେଇଛି। ହେଲା, ଆମେ ତାକୁ ପକେଇବା। ଆଗ ଆମେ ଗୋଟା ମସଲା ପକେଇବା। ଠିକ ଅଛି, ତେଲ ଗରମ ହେଲା ପରେ। ତ ଫ୍ରେଣ୍ଡସ୍, ଆମର ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟା ମସଲା ପକେଇବା, ତେଜପତ୍ର, ଠିକ ଅଛି, ଆଉ ଗୋଟେ ଶୁଖିଲା ଲଙ୍କାଟାକୁ, ଆଉ ଆମର ଅଳେଇଚ ଆଉ ଲବଙ୍ଗ। ତ ଫ୍ରେଣ୍ଡସ୍, କଲର୍ ଆସିବା ପାଇଁ ମୁଁ ଟିକେ ଚିନି ପକେଇ ଦେଉଛି ସେଥିରେ। ତ ଫ୍ରେଣ୍ଡସ୍, ଏବେ ଆମେ ନା ପିଆଜ ପକେଇବା। ଠିକ ଅଛି, ତ ଫ୍ରେଣ୍ଡସ୍, ଏବେ ନା ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଏବେ ମିକ୍ସ କରିବା ଆଉ ସଟେ କରିବା। ଠିକ ଅଛି,
ୱାନ୍ ଆଉ ଟିକେ ପକାଇବା।
ତ ଫ୍ରେଣ୍ଡସ୍, ଦେଖିବେ ଆମର ଏବେ ନା ପିଆଜଟା ମାନେ ଦେଖନ୍ତୁ ଗୋଲ୍ଡେନ୍ ୟେଲୋ କଲର୍ ଆସିଗଲାଣି। ତ ୟା ପରେ ଆମେ ଟିକେ ମାନେ ଅଦା ରସୁଣ ପେଷ୍ଟ ପକେଇବା। ଠିକ ଅଛି, ମୁଁ ଏତିକି ନେଉଛି ଅଦା ରସୁଣ ପେଷ୍ଟ। ତାପରେ ଆକୁ ନା ଭଲକି ମିକ୍ସ କରିବା, ତାକୁ ଭଲକି ଷ୍ଟର୍ କରିବେ। ତ ଏବେ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ, ମାନେ ଯେଉଁଟାକୁ ର ସ୍ମେଲ୍ କହନ୍ତି, ର ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ମାନେ ଭଲକି ମିକ୍ସ କରିବା। ଠିକ ଅଛି, ତ ଫ୍ରେଣ୍ଡସ୍, ଏବେ ନା ଏଥିରେ ଟିକେ ହଳଦୀ ଗୁଣ୍ଡ ପକେଇବା। ତ ଆଗରୁ ଆମେ ହଳଦୀ ଗୁଣ୍ଡ ପକେଇଛେ, ତ ତାକୁ ଦେଖିକି ହଳଦୀ ଗୁଣ୍ଡ ଟିକେ ଟିକେ ପକେଇବା। ଠିକ ଅଛି, ଆଉ ତାପରେ କିଛି ଲଙ୍କା ଗୁଣ୍ଡ, ଟିକେ କଲର୍ ଆସିବ ବୋଲି। ଏଇଟା ହେଉଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଠିକ ଅଛି, ତାପରେ ତ ହଳଦୀ ଗୁଣ୍ଡ ଆଉ ସେ ଯେଉଁ ରେଡ୍ ଚିଲି ପାଉଡ଼ର ପକେଇଲା ପରେ ତାକୁ ଟିକେ ଆମେ ଭଲକି ମିକ୍ସ କରିବା। ହେଲା, ଯେତେବେଳେ ଯାଏଁ ତେଲଟା ଅଲଗା ନ ହେଇଛି ଆପଣ ମିକ୍ସ କରିବେ। ଠିକ ଅଛି, ତାପରେ ଏଥିରେ ମୁଁ ମାନେ ଗୋଟେ 1 ଟେବୁଲ ସ୍ପୁନ୍ ମୁଁ ଧନିଆ ଗୁଣ୍ଡ ପକାଉଛି। ତ ଫ୍ରେଣ୍ଡସ୍, ଦେଖିବ ଟିକେ ମସଲା ତଳେ ଲାଗୁଛି ନା, ଟିକେ ଗରମ ପାଣି ଦେବେ, ହେଲା, ଥଣ୍ଡା ପାଣି ଦେବେ, ଟିକେ ଗରମ ପାଣି ଦେଇକି ତାକୁ ଆମେ ଭଲ କେବେ ମିକ୍ସ କରିବା। ତ ଫ୍ରେଣ୍ଡସ୍, ଦେଖିବେ ଆମର ନା ତେଲଟା ଏବେ ମସଲାରୁ ଅଲଗା ହେଲାଣି। ଏ ସମୟରେ ଆମେ ଟିକେ ଚିକେନ ମସଲା ପକେଇବା। ତ ମୁଁ MDHର ଚିକେନ ମସଲା ୟୁଜ୍ କରୁଛି।
ତାପରେ ତାକୁ ଟିକେ ଭଲକି ମିକ୍ସ କରିବା। ତ ଫ୍ରେଣ୍ଡସ୍, ଏବେ ନା ଆମେ ଏଥିରେ ଟମାଟୋ ପକାଇବା, ଠିକ୍ ଅଛି? ମୁଁ ଟମାଟୋ କାଟିକି ରଖିଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ତ ତାକୁ ଆମେ ଏବେ ପକାଇବା। ଆଉ ଫ୍ରେଣ୍ଡସ୍, ଟମାଟୋ ପକାଇଲା ପରେ ସେଥିରେ ଟିକେ ଲୁଣ ପକାଇଦେବା, ତାକି ଟମାଟୋଟା ଆମର ପୁରା ସଫ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଆମେ ଆଗରୁ ମ୍ୟାରିନେସନ୍ ବେଳେ ଆମେ ଲୁଣ ପକାଇଥିଲେ, ତ ଏବେ ଟିକେ ଦେଖିକି ଲୁଣ ପକାଇବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏବେ ଆମର ମସଲାଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ପୁରା କଷି ହେଇଯାଇଛି, ଠିକ୍ ଅଛି? ଏବେ ଆମେ ଏଥିରେ ନା ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନ୍ ଯାହା ପକାଇବା। ତାପରେ ନା ଆକୁ ଆମେ ଭଲକି ମିକ୍ସ କରିବା। ତ ଫ୍ରେଣ୍ଡସ୍, ଆମର ଯେଉଁ ମସଲାଟା ରହିଯାଇଥିଲା ନା ଯେଉଁ ମ୍ୟାରିନେଟ୍ର, ତ ସେଥିରେ ଟିକେ ପାଣି ମିଶେଇକି ମୁଁ ପକାଇ ଦେଉଛି ବର୍ତ୍ତମାନ। ତାପରେ ଆମେ ତାକୁ ନା ଭଲକି ମିକ୍ସ କରିଦେବା। ଆଉ ଚିକେନ୍ କିଛି ସମୟ ସିଝିଲା ପରେ ଆମେ ସେଥିରେ ନା କଟା ହେଇଥିବା ଆଳୁ ପକାଇବା। ମୋତେ ତ ଚିକେନ୍ ତରକାରୀ ଆଳୁ ପକାଇଲେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ କହିବେ। ତ ଫ୍ରେଣ୍ଡସ୍, ଏବେ ନା ଆମେ ଏଥିରେ କଟା ହେଇଥିବା ଆଳୁ ପକାଇଦେବା, ଠିକ୍ ଅଛି? ଚିକେନ୍ ପ୍ରାୟ ଅଧା ସିଝିଗଲାଣି। ତ ୟା ପରେ ଆମେ ଆଳୁ ପକାଇକି ତାକୁ ନା ପୁଣି ଆଉଥରେ ଭଲକି ଘାଣ୍ଟିବା, ଠିକ୍ ଅଛି? ତାପରେ ଆକୁ ଆଉ 15 ମିନିଟ୍ ଛାଡ଼ିଦେବା। ତାପରେ ଏଥିରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇବା। ତାପରେ ତ ରେଡ଼ି ଆଉ। ତାପରେ ତାକୁ ଆମେ ଟାଉ ଟାଉ କରି ଖାଇଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଏଥିରେ ନା ଗୋଟେ ଗ୍ଲାସ୍ ଗରମ ପାଣି ପକାଉଛି, କାରଣ ଆମେ ଏଇଟା ଭାତରେ ଖାଇବୁ, ମୋତେ ଟିକେ ଗ୍ରେଭି ଦରକାର ହେଲା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେବେ, କିନ୍ତୁ ଥଣ୍ଡା ପାଣି ଦେବେନି। ପାଣି ଦେଲା ପରେ ତାକୁ ଆମେ ଏବେ 15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏବେ ନା ଆମେ ଏଥିରେ ଟିକେ କିଛି ଗରମ ମସଲା ପକାଇଦେବା, ଠିକ୍ ଅଛି? ଆମର ତରକାରୀ ହେଇ ଆସିଲାଣି, ଠିକ୍ ଅଛି? ଆଉ ତାପରେ ମୁଁ ସେଠି ମାନେ କାଟିକି ରଖିଥିଲି ଧନିଆ ପତ୍ର, ତ ଧନିଆ ପତ୍ର ବି କିଛି ପକାଇଦେବା, ଠିକ୍ ଅଛି? ଏବେ ନା ତାକୁ ଆମେ 5 ମିନିଟ୍ ଛାଡ଼ିଦେବା, ସେ ତାର ମାନେ ଆଉ ଟିକେ ସିଝିବ, ତାପରେ ମସ୍ତ ହେଇଯିବ ଆଉ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ ତରକାରୀ ବନିକି ରେଡ଼ି ହେଇଗଲା। ବଢ଼ିଆ କଲର୍ ଆସିଛି, ମସ୍ତ ହେଇଛି। ଆଉ ଆମେ ଏବେ ଖାଇକି ଜଣାଉଛୁ କେମିତି ହେଇଛି ବର୍ଥଡେ ସ୍ପେଶାଲ ଚିକେନ୍ ତରକାରୀ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବଢ଼ା ହେଇଗଲା ଆଜି ଭାତ ଆଉ ମୁଁ କରିଥିବା ସ୍ପେଶାଲ ଚିକେନ୍ ତରକାରୀ, ଆଉ ଏଇଠି ସାଲାଡ଼ ଅଛି। ଆଉ ମୋତେ ଟିକେ କୁରକୁରେ ଖାଇବା ପାଇଁ ଭଲ ଲାଗେ ଭାତରେ, ତ ଆମର ଆଜି ଅଛି ଏଇଟା ସେଓ, ଠିକ୍ ଅଛି? ଚାଲନ୍ତୁ ଖାଇବା ଏବେ। ଏବେ ଆମେ ଖାଇବା, ଠିକ୍ ଅଛି?
ବର୍ଥଡେ ସ୍ପେଶାଲ ଖାଇବା।
ଆପଣଙ୍କୁ ଆଗ ଖୁଆଇ ଦେଉଛି।
ମୋତେ ନା ଚିକେନର ଆଳୁ ଝୋଳଟା ବହୁତ ଭଲ ଲାଗେ। ଚିକେନ ଅପେକ୍ଷା ମୋତେ ଚିକେନର ଆଳୁ ଝୋଳ ବହୁତ ଭଲ ଲାଗେ।
ମୋତେ ଚିକେନର ଯେକୌଣସି ଆଇଟମ୍ ଭଲ ଲାଗେ।
ତାଙ୍କର ତ ଚିକେନ ପୁରା ଫେଭରେଟ୍। କିଛି ବି ଆଇଟମ୍ ଦିଅ ଚିକେନର, ତାଙ୍କୁ ବହୁତ ଭଲ ଲାଗେ।
ଫ୍ରେଣ୍ଡସ୍, ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଚିକେନ ତରକାରୀ।
ଏମିତି ବନେଇକି ଥରେ ଖାଇବେ।
ଲେଗ୍ ପିସ୍ଟା। ଝୋଳଟା ବି ବଢ଼ିଆ ହେଇଛି, ପରଫେକ୍ଟ। ତ ଆଜିର ନା ଆମର ସବୁ କାର୍ଯ୍ୟକ୍ରମ ସରିଲା, ଯାହା ବି ପ୍ଲାନ୍ ହେଇଥିଲା ବର୍ଥଡେ ପାଇଁ ସବୁ ସରିଲା। କାଲି ରାତିରେ ତ କେକ୍ କଟିଂ ହେଲା ଆଉ ଏଗ୍ ପୁଡ଼ିଂ କରାହେଇଥିଲା।
ଆଉ ଆଜି ପୁଣି ସକାଳୁ ଗୋଟେ ସ୍ପେଶାଲ ଚିକେନ୍ ତରକାରୀ କରାହେଲା।
ଦହିବରା।
ଦହିବରା ବି ହେଇଥିଲା ବ୍ରେକଫାଷ୍ଟରେ। ଆଉ ସବୁ ପ୍ରୋଗ୍ରାମ ସରିଲା।
ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ସବୁବେଳେ ନା ସବୁ ବର୍ଷ ୟାଙ୍କର ବର୍ଥଡେ ସେଲିବ୍ରେସନଟା ମୁଁ ରାତିରେ ହିଁ କରେ, ରାତି 12ଟାରେ। ତ ସବୁ ବର୍ଷ ମୁଁ ୟାଙ୍କୁ ସରପ୍ରାଇଜ୍ ଦେଉଥିଲି, କିନ୍ତୁ ଏ ବର୍ଷ ଆଉ ସରପ୍ରାଇଜ୍ କ'ଣ, ଇଏ ସବୁ ଜାଣିଦେଲେ। ନହେଲେ ସେ ଅଫିସରୁ ଆସିଲା ପରେ ଠିକ୍ 12ଟାରେ ମୁଁ ସବୁବେଳେ ସରପ୍ରାଇଜ୍ ଦେଉଥିଲି। କିନ୍ତୁ ଏ ବର୍ଷ ତ ସିଏ ଜାଣିଦେଲା ନା।
ସେ ଆଗରୁ କେକ୍ କିଣିକି ରଖିଦିଏ, କିନ୍ତୁ ଏଥର ତ ଘରେ କରାହେଲା, ବାହାରକୁ ଯାଇ ହେଲାନି ଟୋଟାଲି। ଲକଡାଉନ୍ ଅଛି ନା, ତ ବାହାରର କିଛି ବି ଜିନିଷ ଖାଇବା ପାଇଁ ଭଲ ଲାଗୁନି। ଆଉ ଫ୍ରେଣ୍ଡସ୍, ଏବେ ବି ମାନେ ଇଣ୍ଡିଆରେ ବହୁତ ଗୁଡ଼ାଏ କେସେସ୍ ଆସିଲାଣି, ଦିନକୁ ଦିନ ବଢ଼ି ଚାଲିଛି। ତ ଆପଣ ବି ଘରେ ରୁହନ୍ତୁ ଆଉ ଆମର ଭିଡ଼ିଓସ୍ ଦେଖନ୍ତୁ। ଆମେ ବି ଚେଷ୍ଟା କରିବୁ ଟିକେ ମାନେ ଜଲ୍ଦି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତାକି ଆପଣମାନେ ଦେଖିବେ। ବାରମ୍ବାର ଆମ ଭିଡ଼ିଓସ୍ ଦେଖନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି। ଆଉ ମୁଁ ଗଲା ପୂର୍ବରୁ ଯାହା ବି କହି ରଖେ, ପ୍ଲିଜ୍ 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 ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କର ଭଲ ପାଇବା ଆପଣଙ୍କର କମେଣ୍ଟସ୍ ଜରିଆରେ ଜଣାନ୍ତୁ, କେତେ ଆପଣ ଆମକୁ ଭଲ ପାଉଛନ୍ତି ଆଉ ଆମ ଭିଡ଼ିଓକୁ କେତେ ଲାଇକ୍ କରୁଛନ୍ତି। ତ ଆପଣ ଯେତେ କମେଣ୍ଟସ୍ କରିବେ ନା, ଆମକୁ ମାନେ ସେତେ ଭଲ ଲାଗେ ଆଉ ଆମେ ଇନ୍ସପାୟାର ହେଉଛୁ ସେଥିରୁ। ଆମକୁ ଏନକରେଜ୍ କଲେ ଆମେ ଆହୁରି ବି ଭଲ ଭଲ ଭିଡ଼ିଓଜ୍ ଆଗକୁ ଅପଲୋଡ଼ କରିବୁ। ଆଉ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି।
ତ ଠିକ୍ ଅଛି, ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ବାଏ ବାଏ।